ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଅମୃତବାଣୀ କାର୍ଯ୍ୟକ୍ରମରେ ସକାଳୁ ସକାଳୁ ମୁଁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା, ବିନମ୍ର ପ୍ରଣାମ ଜ୍ଞାପନ କରୁଛି। ସଂସାର ଗୋଟିଏ, ସଂସାର ଶବ୍ଦର ଅର୍ଥ ହେଉଛି ନୀତି ସରୁଥିବାରୁ ଏ ସଂସାର। ଆମେ କିନ୍ତୁ ସବୁବେଳେ ଭାବନ୍ତି କାଲି ମୋ ପାଇଁ ଆନନ୍ଦମୟ ହେଉ, କାଲି ମୋର କେମିତି ଭଲ ହେବ, ସେଥିପାଇଁ ଆମେ ଆଜି କଥାକୁ ସବୁବେଳେ ଭୁଲି ଯାଆନ୍ତି, ବର୍ତ୍ତମାନ ସମୟକୁ ସବୁବେଳେ ଭୁଲି ଯାଆନ୍ତି। ଗୋଟେ ଜଙ୍ଗଲରେ ଗୋଟିଏ ଗଛରେ କିଛି ପକ୍ଷୀମାନେ ରହୁଥିଲେ। କାଉ, କୋଇଲି, କୁଆ, ଶୁଆ, ଶାରୀ, ମାଙ୍କଡ଼, ବାଦୁଡ଼ି, ବିଭିନ୍ନ ରକମ ପଶୁପକ୍ଷୀ ଗଛରେ ରହୁଥିଲେ। ତାଙ୍କ ଭିତରେ ଆଲୋଚନା ହେଲା, ଭଗବାନ ଯେତେ ସୃଷ୍ଟିରେ ଯେତେ ଜୀବ ତିଆରି କରିଛନ୍ତି, ମଣିଷ ହେଉଛି ଶ୍ରେଷ୍ଠ ଜୀବ। ସମସ୍ତଙ୍କ କଥା ସବୁ ପଶୁପକ୍ଷୀମାନେ ରାଜି ହେଲେ, ହଁ, ମଣିଷ ଭିତରେ ଦିବ୍ୟତା ଅଛି, ମଣିଷ ଭିତରେ ଚେତନା ଅଛି, ମଣିଷ ଭିତରେ ଆତ୍ମବଳ ଅଛି, ମଣିଷ ଭିତରେ ପରମାର୍ଥିକ ଚେତନା ଶକ୍ତି ଅଛି, ତେଣୁକରି ମଣିଷ ନିଶ୍ଚିତ ଭାବରେ ଭଲ। କାଉ କହିଲା, ନା ନା, ଆପଣମାନେ ମଣିଷକୁ ଜାଣିନାହାନ୍ତି, ମଣିଷଠାରୁ ସ୍ୱାର୍ଥପର ଆଉ ସଂସାରରେ କେହି ନାହାନ୍ତି। କାଉ ଯେହେତୁ ସେମାନଙ୍କ କଥା ରାଜି ହେଲାନି, ସବୁ ପଶୁପକ୍ଷୀମାନେ କାଉକୁ କହିଲେ, ତୁ ଆମ କଥା ରାଜି ହେଉନୁ, ତୁ ଆଉ ଆମ ପାଖରେ ରହିପାରିବୁନି, ତୁ ଆର ଗଛକୁ ଉଡ଼ିଯା। କାଉ ଉଡ଼ି ଉଡ଼ି ଆଉ ଗୋଟେ ଗଛକୁ ଚାଲିଗଲା। ଏହି ସମୟରେ ଦେଖାଗଲା ଗୋଟେ ମଣିଷ ଦୌଡ଼ି ଦୌଡ଼ି ଆସୁଛି, ତା ପଛରେ ଗୋଟେ ବାଘ ଗୋଡ଼ଉଛି। ବାଘ ଗୋଡ଼ଉଛି, ମଣିଷ ବିକଳରେ ଆସୁଛି, ମାଙ୍କଡ଼ଟିଏ ଗଛ ଡାଳରେ ବସିଛି। ମାଙ୍କଡ଼ ଦେଖିଲା ମଣିଷକୁ ସାହାଯ୍ୟ କରିବା ଦରକାର। ମାଙ୍କଡ଼ ଗଛ ଡାଳଟାକୁ ନଇଁଦେଲା, ମଣିଷ ସେ ଗଛ ଡାଳକୁ ଧରି ଉପରକୁ ଉଠିଗଲା। ବାଘ ଯାଇ ତତ୍କ୍ଷଣାତ୍ ଗଛ ମୂଳରେ ପହଞ୍ଚିଗଲା। ବାଘ କହିଲା, ଆରେ ମାଙ୍କଡ଼, ତୁ ମଣିଷକୁ ତ ରକ୍ଷା କରିଦେଲୁ, କିନ୍ତୁ ତତେ ମରିବାକୁ ପଡ଼ିବ। କହିଲେ, କାହିଁକି? ନା, ମୁଁ ବହୁତ 2 ଦିନ 3 ଦିନ ହେଲା ଖାଇନି, ଆଜି ବହୁତ ଦିନ ପରେ ମୋତେ ଗୋଟେ ଶିକାର ମିଳିଥିଲା, ତୁ ମୋ ଶିକାରକୁ ଛଡ଼େଇ ନେଲୁ, ତୁ ସେ ମଣିଷକୁ ଗଛ ତଳକୁ ଠେଲିଦେ, ମୁଁ ତାକୁ ଖାଇବି। ମାଙ୍କଡ଼ କହିଲା, ଦେଖ, ମୁଁ କେବେ ସେ ଶରଣ ନେଇଛି, ଶରଣାଗତ କିଙ୍କର ଭୀତ ମନେ, ଯେହେତୁ ଭୟରେ ଶଙ୍କାରେ ସେ ଶରଣ ନେଇଛି, ମୁଁ ତାକୁ ଗଛ ତଳକୁ ଠେଲି ପାରିବି ନାହିଁ। ଦେଖ ମାଙ୍କଡ଼, ତୁ ଯଦି ଗଛ ତଳକୁ ଭାଲୁକୁ ବାଘ ଗଛ ତଳକୁ ମଣିଷକୁ ନ ଠେଲିବୁ, ତାହେଲେ ମୁଁ ଏ ଗଛ ତଳେ ବସିଲି, ଯେତେବେଳେ ତୁ ଓହ୍ଲେଇବୁ ମୁଁ ତୋତେ ଖାଇବି। କହିଲା, ମୋତେ ପଛେ ତୁ ଖା, ମଣିଷକୁ ମୁଁ ଠେଲିବିନି। କିଛି ସମୟ ଯାଇଛି, ଗଛ ତଳେ ବାଘ ବସିଛି, ଗଛ ଉପରେ ମାଙ୍କଡ଼ ଏବଂ ମଣିଷ ଦୁଇ ଜଣ ଯାକ ବସିଛନ୍ତି। ମାଙ୍କଡ଼କୁ ନିଦ ହେଇଯାଇଛି। ମାଙ୍କଡ଼ ଗଛ ଡାଳକୁ ଧରି ଶୋଇପଡ଼ିଛି। ବାଘ କହିଲା, ଆରେ ମଣିଷ, ତୋର ପିଲା ଛୁଆ ଅଛନ୍ତି, ତୋର ଘର ଦ୍ୱାର ଅଛି, ତୋର ସଂସାର ଅଛି, ମାଙ୍କଡ଼ ସିନା ଏ ଡାଳରୁ ସେ ଡାଳ ଡେଇଁଯିବ, ତୁ ଡେଇଁ ପାରିବୁନି। ତୁ ଯେତେବେଳେ ଓହ୍ଲେଇବୁ ମୁଁ ତୋତେ ନିଶ୍ଚିତ ଭାବରେ ସେତେବେଳେ ଖାଇବି। ତେଣୁ ମୁଁ କହୁଛି, ମାଙ୍କଡ଼ ବର୍ତ୍ତମାନ ଶୋଇଛି, ତୁ ତାକୁ ଠେଲିଦେ, ମୁଁ ତାକୁ ଖାଇକି ଚାଲିଯିବି, ତୁ ଆରାମରେ ଘରକୁ ଯିବୁ, ତୋର ପିଲା ଛୁଆ ଘର ଦ୍ୱାର ସଂସାର ଅଛି, ତେଣୁକରି ତୋର ଓହ୍ଲେଇବା ଦରକାର, କାରଣ ମୁଁ ନିଷ୍ପତ୍ତି ନେଇଛି ମୁଁ ଭୋଜନ ନ କଲା ପର୍ଯ୍ୟନ୍ତ ଯିବି ନାହିଁ। ମଣିଷ ମନେ ମନେ ବିଚାର କଲା, ଚିନ୍ତା କଲା, ପ୍ରକୃତରେ ମାଙ୍କଡ଼ ସିନା ଗଛରେ ଜୀବନ ସାରା ରହିଯିବ, ମୁଁ ତ ଗଛରେ ଜୀବନ ସାରା ରହିପାରିବି ନାହିଁ, ମୋତେ ଓହ୍ଲେଇବାକୁ ପଡ଼ିବ, ମୋତେ ଓହ୍ଲେଇଲେ ବାଘ ନିଶ୍ଚୟ ଖାଇବ। ମଣିଷ ବିଚାର କରି ଗଛରେ ଶୋଇଥିବା ମାଙ୍କଡ଼କୁ ଠେଲିଦେଲା। ସଜ୍ଜନ ମଣ୍ଡଳୀ, ସକାଳ ସକାଳ ସମୟ, ମାଙ୍କଡ଼ ନିଦରେ ଥିଲା, ମାଙ୍କଡ଼ ଗଛ ଡାଳକୁ ଧରିଥିଲା, ହଠାତ୍ ଉଠି ପଡ଼ିଲା ଏବଂ ଗଛ ଡାଳ ଧରିକି ଜୀବନକୁ ବଞ୍ଚେଇ ଦେଲା। ବାଘ କହିଲା, ଦେଖିଲୁ ତ ମାଙ୍କଡ଼, ତୁ ମଣିଷ ଜୀବନକୁ ବଞ୍ଚେଇବା ପାଇଁ କେତେ ପ୍ରୟାସ କରିଥିଲୁ, ମୋ କଥା ମାନିଲୁନି, କିନ୍ତୁ ମଣିଷ କ'ଣ ତାହା କଲା? କହିଲା, ମଣିଷ ସେୟା ନ କରିପାରେ, କିନ୍ତୁ ମୁଁ ତାହା କରିବିନି। ଆପଣ ବର୍ତ୍ତମାନ ଦେଖନ୍ତୁ ଯେ ମଣିଷ ତାର କର୍ମ ଏମିତି ଭାବରେ କରୁଛି, ପଶୁଜନି ପାଇବା ପାଇଁ ପଥ ପରିଷ୍କାର କରୁଛି, କିନ୍ତୁ ପଶୁଟିଏ ମଣିଷ ହେବା ପାଇଁ ପ୍ରୟାସ କରୁଛି। କେବଳ ମଣିଷର ଶରୀର ମିଳିଗଲେ ଜଣେ ମଣିଷ ହୁଏ ନା। ଆପଣ ଦେଖିବେ ଆଜି ତାରିଖରେ ପଶୁ ଭିତରେ ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, କିନ୍ତୁ ମଣିଷ ଭିତରେ ଅମଣିଷ ସଂଖ୍ୟା ବଢ଼ିଗଲାଣି। ଖାଦ୍ୟରେ ଆହାର ନିଦ୍ରା ଭୟମୈଥୁନାନି ସାମାନ୍ୟ ତସ୍ୟମ ପଶୁ ବି ନରାଣାମ ଧର୍ମ ହି ତସ୍ୟମ ଅଧିକ ବିଶେଷା ଧର୍ମଣ ହୀନା ପଶୁ ବି ସମାନା। ଗାଈକି ସକାଳୁ ସକାଳୁ ଅଣ୍ଡା ଆମଲେଟ୍ ପାଉଁରୁଟି ଦେଲେ ଗାଈ ଖାଇବନି, ବାଘକୁ ଘାସ ଦେଲେ ବାଘ ଖାଇବନି, କିନ୍ତୁ ମଣିଷକୁ ସକାଳୁ ଅଣ୍ଡା ଆମଲେଟ୍ ପାଉଁରୁଟି ଦେଲେ ଖାଇବ, ଦିନରେ ଭୋଗ ଦେଲେ ଖାଇବ, ରାତିରେ ମହାପ୍ରସାଦ ଦେଲେ ଖାଇବ, ରାତିରେ ପୁଣି ଚିକେନ୍ ପକୋଡ଼ା ଦେଲେ ବି ତାକୁ ଖାଇବ। ଖାଦ୍ୟରେ ପଶୁ ସଂଯମତା ରକ୍ଷା କରିଛି, ନିଦ୍ରାରେ ସଂଯମତା ରକ୍ଷା କରିଛି, ମୈଥୁନରେ ସଂଯମତା ରକ୍ଷା କରିଛି। ମଣିଷ ପାଖରେ ନା ଆହାରରେ ସଂଯମତା ଅଛି, ନା ନିଦ୍ରାରେ ସଂଯମତା ଅଛି, ନା ମୈଥୁନରେ ସଂଯମତା ଅଛି। 60 ବର୍ଷର ବୃଦ୍ଧ 5 ବର୍ଷର ବାଳିକାକୁ ଧର୍ଷଣ କରିବାର ସମ୍ବାଦ ଆପଣମାନେ ଦେଖୁଥିବେ। ତେଣୁ ମଣିଷ ଭିତରେ ଯେଉଁ ସ୍ୱାର୍ଥପର ଜିନିଷ ଅଛି ତାକୁ ବାହାର କରିବାକୁ ପଡ଼ିବ। ଏଇ ମଣିଷ ଭିତରେ ବିବେକାନନ୍ଦ ଅଛନ୍ତି, ଏଇ ମଣିଷ ଭିତରେ ମହାତ୍ମା ଗାନ୍ଧୀ ଅଛନ୍ତି, ଏଇ ମଣିଷ ଭିତରେ ନେହେରୁ ଅଛନ୍ତି, ଏଇ ମଣିଷ ଭିତରେ ଗୋପବନ୍ଧୁ ଅଛନ୍ତି, ଏଇ ମଣିଷ ଭିତରେ ଭୀମଭୋଇ ଅଛନ୍ତି, ଏଇ ମଣିଷ ଭିତରେ ନେପୋଲିଆନ ବୋନାପାର୍ଟ ବି ଅଛନ୍ତି, ଏଇ ମଣିଷ ଭିତରେ ଚୋର ଅଛନ୍ତି, ଖଟ ଅଛନ୍ତି, ସଦାମ ହୁସେନ ବି ଅଛନ୍ତି। ତେଣୁକରି ଆପଣ ସେ ମଣିଷ ତାଲିକାରେ ନ ଯାଇ ଗୋଟେ ଭଲ ମଣିଷ ତାଲିକାରେ ଯାଆନ୍ତୁ, ଆପଣଙ୍କ ଜୀବନ ବି ଭଲ ହେଇଯିବ, ସଂସାର ବି ଭଲ ହେଇଯିବ, ସଂସାର ଆନନ୍ଦମୟ ହେଲେ ଆପଣ ବି ଭଲରେ ରହିବେ। ତେଣୁ ଏଇଥିପାଇଁ ଅମୃତବାଣୀରେ ଆମେ କହୁଛୁ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମୟ ଅଶୋକ ଚରଣରେ ଅମୃତବାଣୀ କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ ସମସ୍ତଙ୍କୁ ସୁସ୍ୱାଗତ, ଅଭିନନ୍ଦନ, ବନ୍ଦନ କରୁଛି। ବିଚାର କରିବେ, ଚିନ୍ତନ କରିବେ, କିଛି ଅମୃତମୟ କଥା ଆପଣମାନଙ୍କ ନିକଟରେ। ଏ କଥାବସ୍ତୁ ଆପଣମାନଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା ପାଇଁ ଏକ ପ୍ରୟାସ। ଶଙ୍କର ଆଚାର୍ଯ୍ୟ ଚାଣକ୍ୟ ନୀତି ଶ୍ଲୋକରେ ଏ ସମାଜକୁ ଏକ ମାର୍ଗଦର୍ଶନ ଦେବା ପାଇଁ, ସମାଜକୁ ଏକ ଦିଗ୍ଦର୍ଶନ ଦେବା ପାଇଁ ସଦା ସର୍ବଦା ଚେଷ୍ଟିତ ଆଉ ପ୍ରୟାସ। ଆଜି ମନୁଷ୍ୟ କମ୍ ଅଛନ୍ତି, ମନୁଷ୍ୟ ଦେଖୁଥିବା ମଣିଷ ଅନେକ ଅଛନ୍ତି, କିନ୍ତୁ ମନୁଷ୍ୟତ୍ୱ ଥିବା ଲୋକ ବହୁତ କମ୍ ଅଛନ୍ତି। ତେଣୁ ସେଥିପାଇଁ ଆଜି ଚାଣକ୍ୟ ତାଙ୍କର କହୁଛନ୍ତି, ମନୁଷ୍ୟ ଗର୍ବ କରେ। କେଉଁଥିରେ ଗର୍ବ କରେ? ଧନରେ। ଯଦି ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଧନ ଯାହା ପାଖରେ ଅଛି ସେ କାହାକୁ ସମ୍ମାନ ଦିଏ ନା, ଆଉ ଧନ ଯାହା ପାଖରେ ନାହିଁ ତାର ବି କେଉଁଠି ସମ୍ମାନ ନାହିଁ। ଯେଉଁଦିନ ଭାରତବର୍ଷରେ ଲୋକମାନେ ଆଗରୁ ପ୍ରାଚୀନ କାଳ ଲୋକମାନେ ଗରିବ ଥିଲେ, ଜ୍ଞାନୀକୁ ପସନ୍ଦ କରୁଥିଲେ, ଧନୀକୁ ପସନ୍ଦ କରୁନଥିଲେ। ଯେତେବେଳେ ସେତେବେଳେ ସମାଜରେ ଶିକ୍ଷା ଦୀକ୍ଷା ଆଦି ଯାହା ମୌଳିକତା ଥିଲା, ସେଥିରେ ଲୋକମାନେ ଜ୍ଞାନୀଙ୍କୁ ପସନ୍ଦ କରୁଥିଲେ, ଧନୀକୁ ନୁହେଁ। ଏବେ ସମାଜ ଧନୀକୁ ପସନ୍ଦ କରୁଛି, ଜ୍ଞାନୀକୁ ପସନ୍ଦ ନୁହେଁ। କିନ୍ତୁ ଏ କଥା ଭୁଲି ଯାଉଛନ୍ତି, ଯେଉଁ ସମାଜରେ ଧନକୁ ଆଦର ହୁଏ, ଯେଉଁ ସମାଜରେ ଧନୀ ଲୋକଙ୍କର ନାମ ପଡ଼େ, ଯେଉଁ ଲୋକ ସମାଜରେ ଧନୀ ଲୋକଟି ରାଜନେତା ହୁଏ, ଯେଉଁ ଦେଶରେ ଧନୀ ଲୋକଟା ସବୁ କାମ କରେ, ସେ ଦେଶ କେବେ ବିକାଶଶୀଳ ଦେଶ ନୁହଁ କି ସେ ଦେଶ କେବେ ବିକାଶ ହୋଇପାରିବ ନାହିଁ। ଏ କଥା ମୁଁ କହୁନି, ଇତିହାସ ତାର ବହୁ ପ୍ରମାଣିତ, ଇତିହାସ ବହୁ ପ୍ରମାଣିତ ହେଇଛି। ତେଣୁ ଧନୀ ଲୋକଟି କେବଳ ଧନ ସଂଗ୍ରହ କରିବାର ମନୋବୃତ୍ତି ରଖେ, ତା ପାଇଁ ଧନ ହେଉଛି ଗୁରୁତ୍ୱପୂର୍ଣ୍ଣ ଥାଏ। ଆଉ ସିଏ ଭାବେ ଏ ସମାଜ ହେଉଛି ଧନ ଦ୍ୱାରା ବଶୀଭୂତ ଏବଂ ସେ ଧନ ଦ୍ୱାରା ଜଗତର ମନକୁ କିଣିବାକୁ ଚେଷ୍ଟା କରେ। ଆଉ ଏହା ଯଦି ହୁଏ ତାହେଲେ ସମାଜ ବିପତ୍ତି ଆଡ଼କୁ ଗତି କରୁଛି ବୋଲି ବୁଝାଯାଇପାରିବ। ଏକଥା ମୁଁ କହୁନି, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଶ୍ଲୋକ ଶାସ୍ତ୍ରରେ କହୁଛନ୍ତି। ତେଣୁ ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଲେ, ଆଜି ସମାଜ ଧନକୁ ଗୁରୁତ୍ୱ ଦେଇଛି, ଜ୍ଞାନକୁ ଗୁରୁତ୍ୱ ଦେଇନି, ସମୟକୁ ଗୁରୁତ୍ୱ ଦେଇଛି, ଶରୀରକୁ ଗୁରୁତ୍ୱ ଦେଇନି। ସେ ଧନ ପାଇଁ ଗୁରୁତ୍ୱ ଦେଇଛି ଶରୀରକୁ, ସମୟକୁ ନଷ୍ଟ କରିଛି, ବିନିଯୋଗ କରିଛି, ତାର ଖାଇବା ସମୟକୁ ବାଦ କରି ସେ ଧନ ରୋଜଗାର କରୁଛି, ତା ଶୋଇବା ସମୟକୁ ବାଦ କରି ଧନ ରୋଜଗାର କରୁଛି। ଧନ ଯେମିତି ତା ପାଇଁ ଏକ ନିଶା ହେଇଯାଇଛି। ତେଣୁ ନା ଖାଇବା, ନା ଶୋଇବା, ନା ଶରୀର ପ୍ରତି କୌଣସି ପ୍ରତି ତାର ମମତା, ତାର କର୍ତ୍ତବ୍ୟ ନାହିଁ। ଏ କଥା ପ୍ରସଙ୍ଗରେ ଛୋଟିଆ କାହାଣୀଟେ କହିଲେ ବୁଝିପାରିବେ। ଜଣେ ବାପା ପ୍ରତ୍ୟେକ ଦିନ ତା ପିଲାଟିକି କହିଲା, କହିଲା ପୁଅ ଯେ ବାପୁଅ କହିଲା, ବାପା ତମେ ଏତେ ସମୟ ଯାଉଛ ଅଫିସକୁ, ଆଉ ଆଜି ମୋତେ ଗୋଟେ ଘଣ୍ଟା ସମୟ ଦିଅ। ନା ରେ ବାପା, ମୋର ସମୟ ବହୁତ କାମ। ନା ତୁମେ 8ଟା ବେଳେ ଯାଉଛ, ସନ୍ଧ୍ୟା 7ଟା ବେଳେ ଆସୁଛ, ମୋ ସହିତ କଥା ହେଇପାରୁନ। ଆଉ ଆଜି ତୁମେ ଅଫିସକି ଯାଅ ନା, ଟିକେ ଅଫିସକି ନ ଯାଇଲେ ନା ଅଫିସ ନ ଦରମା ମିଳିବ, ଖାଇବ କେମିତି? ପିଲାଟି କହୁଛି, ବାପା ଆଜି ବରଂ ଆମେ ନ ଖାଇବା, କିନ୍ତୁ ମୁଁ ତୁମ ସହିତ କଥା ହେବା ପାଇଁ ଚାହେଁ। ସେଇ ପିଲା ତଳେ ବଡ଼ ହେଇଗଲା ପରେ ବାପାକୁ କହିଲେ, ବାପା ତୁମର ଦରମାର ଯଦି 30,000 ଟଙ୍କା ହୁଏ, 1000 ଟଙ୍କା ମୁଁ ଦେଉଛି, ମୋତେ ଗୋଟେ ଦିନ ସମୟ ଦିଅ। ଆଜି ବାପା ମା ପାଖରେ ସମୟ ନାହିଁ ପିଲାଙ୍କ ପାଇଁ ଦେବା ପାଇଁ, ସ୍ନେହ କରିବା ପାଇଁ ସମୟ ନାହିଁ। ଏତେ ପଇସାର ପାଗଳ ହେଇଯାଇଛି ମଣିଷ, ଅର୍ଥକୁ ରୋଜଗାର କରିବା ପାଇଁ ଏତେ ବ୍ୟାକୁଳ ହେଇଯାଇଛି, ତା ପାଖରେ ଆଉ ସମୟ ନାହିଁ କାହା ସହିତ ସହଭାଗିତା ହେବ, ସମୟ ନାହିଁ କାହା ସହିତ ସହଯୋଗ କରିବ, ସମୟ ନାହିଁ କାହା ସହିତ ଏକ ସମ୍ବନ୍ଧିତ କରିବ। ତା ଫେସବୁକ୍ ଆକାଉଣ୍ଟରେ ବହୁତ ସଦସ୍ୟ ଥିଲେ ବି, ବହୁ ବନ୍ଧୁ ଥିଲେ ବି, କିନ୍ତୁ ବାସ୍ତବତା ନାହିଁ, ରିଆଲିଟି ନାହିଁ, ଅଲ୍ ଆର୍ ରିଏଲି। ସେଥିପାଇଁ ଦର୍ଶକ ବନ୍ଧୁ, ଆଜି ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, କହିଲେ ସକୃଦଷ୍ଟ ଯୋ ମିତ୍ରମ ପୁନଃ ସଧାନୁଦଶ୍ୟତେ। ଯେତେ ପ୍ରକାର ମିତ୍ର ହୁଅନ୍ତୁ, ଯେତେ ପ୍ରକାର ଲୋକ ସମାଜରେ ହୁଅନ୍ତୁ, କିନ୍ତୁ ସମାଜ ଏକ ନିର୍ଣ୍ଣୟ ଗତିକି ଯାଉନି। ତେଣୁ ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଲେ ଚଳତ ଚିତ୍ତଂ ବଳତ ଚିତ୍ତଂ ଚଳତ ଜୀବନ ଯୌବନମ ଚଳା ଚଳମିଦಂ ସର୍ବକୀର୍ତ୍ତି ଯସ୍ୟ ସ ଜୀବତି। କିଛି ଦିନ ପରେ ଆପଣ ଆପଣଙ୍କ ଘର ପାଇଁ ଆପଣ ଫଟୋ ହେଇଯିବେ। ପୁଅଟି ବାପାର ଫଟୋକୁ ନେଇ ଘରେ ଟାଙ୍ଗୁଥିଲା ବେଳେ ଆପଣ ଖୁସି ହେଉଛନ୍ତି, କେବେ ମାଳା ପଡ଼ିବ ସେଟାକୁ ଅପେକ୍ଷା କରନ୍ତୁ। ଆମେ କିଛି ଦିନ ପରେ, ଆଉ କିଛି ଦିନ ପରେ ସମାଜରେ ଏକ ଫଟୋଚିତ୍ର ହିଁ ରହିଯିବା ଏବଂ ତାହା ମଧ୍ୟ ଏକ କନଫାଇଣ୍ଡ ପ୍ରିମିସେସ୍ ରହିବା, ତାହା ମଧ୍ୟ କିଛି ବ୍ୟକ୍ତିବିଶେଷଙ୍କ ପାଖରେ ରହିବା। କିନ୍ତୁ ସମାଜରେ ଏମିତି କିଛି କାମ କର ଯେଉଁ ସମାଜ ତୁମକୁ ଅନେକ ଦିନ ପାଇଁ ମନେ ରଖିବ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଲେ ଚଳତ ଚିତ୍ତମ ଚଳତ ବିତମ ଚଳଚ ଜୀବନ ଯୌବନମ। କହିଲେ ମନ, ଧନ, ଜୀବନ, ଯୌବନ ଇଏ ଚଞ୍ଚଳ ପ୍ରାୟ ଚଳଚଞ୍ଚଳ ଚାଲୁଛନ୍ତି, ଆଗକୁ ଯାଉଛନ୍ତି, ଏହାର ସ୍ଥିରତା ନାହିଁ। ମନ ବି ମଧ୍ୟ ଚଞ୍ଚଳ ଆଗକୁ ଯାଉଛି, ଯେତେ ଆଗକୁ ଆଗକୁ ଯାଉଛି ମନ ସେତେ କ୍ଷିପ୍ର ହେଇକି ଯାଉଛି। ଆମେ ସମସ୍ତେ ଧାଡ଼ିରେ ଛିଡ଼ା ହେଇଛନ୍ତି, କାହାର ନମ୍ବର ପଡ଼ିଗଲେ କିଏ ଆଗରେ ପଡ଼ିଯାଉଛି, କିଏ ପଛରେ ପଡ଼ିଯାଉଛି। ବାପାଟେ ଅଛି, ଛୁଆଟି ଚାଲିଯାଉଛି, ଛୁଆ ଅଛି, ମା ଚାଲିଯାଉଛି, ପିଲା ଲୋକ ଅଛନ୍ତି, ବୃଦ୍ଧ ଲୋକ ପଳାଉଛନ୍ତି, ବୃଦ୍ଧ ଲୋକ ଅଛନ୍ତି, ପିଲା ଲୋକ ପଳାଉଛନ୍ତି, ଜନ୍ମ ବେଳୁ ମା ଗର୍ଭରୁ ଚାଲି ଯାଉଛନ୍ତି। ଏ ଜୀବନ ଚକ୍ରକୁ ଯିଏ ତିଆରି କରିଛନ୍ତି ଯେଉଁ ପରମାତ୍ମା, ସମସ୍ତଙ୍କୁ ଧାଡ଼ିରେ ଛିଡ଼ା କରି ଗୋଟେ କାର୍ଡ଼ ଧରିଛନ୍ତି। ତୋ କାର୍ଡ଼ ନମ୍ବର ଆସିଲେ ତୁ ମଧ୍ୟ ଯିବୁ ଏ ସଂସାରରୁ। କିନ୍ତୁ ଯିବା ପୂର୍ବରୁ ବଞ୍ଚିବ କିଏ? କହିଲେ ଯଶର୍ଜନ କରିଥିବା ବ୍ୟକ୍ତି। କହିଲେ ଚଳାଚଳମିଦମ ସର୍ବମ କୀର୍ତ୍ତି ଯସ୍ୟ ସଜୀବତୀ। ଯଦି କିଛି ଭଲ କାମ କରିଥିବେ, କିଛି ମହତ କାମ କରିଥିବେ, କିଛି ଯଶ ପ୍ରତିଷ୍ଠା କରିଥିବେ, ଆଉ ସେ କୀର୍ତ୍ତି ଯସ୍ୟ ସଜୀବତୀ, ଯେଉଁମାନଙ୍କର କୀର୍ତ୍ତି ଅଛି ସେଇମାନେ ବଞ୍ଚିବେ। ମୁଁ ଆପଣମାନଙ୍କୁ ଏ ପ୍ରଶ୍ନ ପଚାରିବାକୁ ଚାହେଁ ସମାଜକୁ, ଆପଣମାନେ ଯେତେ ସମାଜ ପାଇଁ ଯେତେ ଲୋକଙ୍କ ପାଇଁ କରିଛନ୍ତି, ଆପଣ ପାଇଁ କିଏ କରିବ? କେହି ନୁହଁ। ଏହା ଧ୍ରୁବ ସତ୍ୟ। ମାନନ୍ତୁ ବା ନ ମାନନ୍ତୁ, ଗ୍ରହଣ କରନ୍ତୁ ବା ନ କରନ୍ତୁ, ଦେଖନ୍ତୁ ବା ନ ଦେଖନ୍ତୁ, ଏହା ଧ୍ରୁବ ସତ୍ୟ। ଆପଣ ଏହା ଧ୍ରୁବ ଏବଂ ନିଶ୍ଚିତ ସତ୍ୟ ଯେ ଆପଣ ସମାଜରୁ ବିଦାୟ ନେବା ପୂର୍ବରୁ କୀର୍ତ୍ତି କିଛି କରିବା ଦରକାର। ଆଉ କୀର୍ତ୍ତି ପାଇଁ କ'ଣ ଦରକାର? ସୁକୃତି ଦରକାର। ସୁକୃତି ପାଇଁ କ'ଣ ଦରକାର? ପୁଣ୍ୟ ଦରକାର। ପୁଣ୍ୟ ପାଇଁ ମନ ଦରକାର। କେତେବେଳେ ନିରୁଳାରେ ବସି ଚିନ୍ତନ କରନ୍ତୁ, ମୁଁ ଥିଲି କ'ଣ, ଆଜି ଅଛି କେଉଁଠି, ମୋର ଭବିଷ୍ୟତ କ'ଣ। କର୍ତ୍ତବ୍ୟ ସମ୍ପାଦନ କରନ୍ତୁ, ପୁଅ ପାଇଁ ଯାହା ଆବଶ୍ୟକତା, ଝିଅ ପାଇଁ ଯାହା ଆବଶ୍ୟକତା, ପରିବାର ପାଇଁ ଆବଶ୍ୟକତା, ଯାହା ଯାହା କରିବା କଥା କରନ୍ତୁ। ଆପଣ ମୋବାଇଲରେ ଚାର୍ଜ ନାହିଁ କାହିଁକି ଆପଣ ଏତେ ବ୍ୟସ୍ତ? ସେଥିପାଇଁ ଆପଣ ଠିକ୍ ନଜର ରଖିଛନ୍ତି ମୋବାଇଲରେ ଚାର୍ଜ ଦରକାର, କି ଜୀବନରେ ଯାହା ଚାର୍ଜ ଦରକାର ତା ପାଇଁ କେବେ ବ୍ୟସ୍ତ ହେଇନାହାନ୍ତି। ଜୀବନ ବ୍ୟାଟେରୀଟି ନଷ୍ଟ ହେଇକି ଯାଉଛି ଧୀରେ ଧୀରେ, ଶରୀରଟା ନଷ୍ଟ ହେଉଛି। ଘଣ୍ଟାଟେ ସମୟ ଦିଅନ୍ତୁ ଶରୀରକୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଧ୍ୟାନ କରନ୍ତୁ, ତପସ୍ୟା କରନ୍ତୁ। ମୋବାଇଲରେ ଘଣ୍ଟେ ସମୟ ଦେଲେ ସେ ଚାର୍ଜ ହେଲେ ଆପଣଙ୍କୁ 24 ଘଣ୍ଟା ଦେବ। ଜୀବନକୁ ଚାର୍ଜ କଲେ ସେ ଆପଣଙ୍କୁ 24 ଘଣ୍ଟା ଚାର୍ଜ ଦେବ। ଶୋଇବା ଠିକ୍ ଭାବରେ କରିବା ଦରକାର, ଭୋଜନ ଠିକ୍ ହେବା ଦରକାର। ଆଜିକାଲି ଲୋକମାନେ ଭୋଜନ କରିବାକୁ ମଧ୍ୟ ସମୟ ପାଉନାହାନ୍ତି, ଖାଇବାକୁ ଯିବା ପାଇଁ ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରିବା, ନିର୍ଦ୍ଦିଷ୍ଟ ସମୟରେ ଶୋଇବା, ଜୀବନ ଏକ ରୁଟିନ୍ ଲାଇଫ୍। ଯଦି you can not maintain routine life, that can is destroy. ଆମେ ଧୀରେ ଧୀରେ ଗତି କରୁଛନ୍ତି ଏକଦମ ପୁରା ଡେଷ୍ଟ୍ରୟ ହେଇଯିବା ପାଇଁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜିକାର କଥା ଏଇଠି ବିଶ୍ରାମ ଦେବା ପୂର୍ବରୁ ଏ ସନ୍ଦେଶକୁ ମନେ ରଖିବା, ଜୀବନ ପାଇଁ ସମୟ ଦେବା, ଜୀବନ ପାଇଁ ସମୟ ଦେବା, ଜୀବନ ପାଇଁ ସମୟ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ, ଅମୃତ ବାଣୀ।
ହରି ଓଁ ନାଥ ଶ୍ରୀ ଜଗନ୍ନାଥ।
ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ବିଶ୍ୱ ନିୟନ୍ତା, ବିଶ୍ୱ ଚିନ୍ତାମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ଜୀବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥ ଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ଏ ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ପଣ୍ଡିତମାନେ, ଜ୍ଞାନୀଗୁଣୀ ସନ୍ଥମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସେଇ ଭଗବାନଙ୍କର ଈଶ୍ୱରଙ୍କର ସ୍ୱରୂପ ଭାବି ଏ ଅଧମ ସେବକ ଭକ୍ତିପୂତ ପ୍ରଣାମ ନିବେଦନ କରୁଛି। ଆସନ୍ତୁ ଆଜି ଆମେମାନେ ଖୋଜିବା ଆନନ୍ଦ କେଉଁ ଜାଗାରେ ମିଳେ। ବେଳେବେଳେ ଆମେ ଭାବୁ ଯେ ବହୁତ ଗୁଡ଼ିଏ ଭଲ ଘରେ ରହିଲେ, ଭଲ ଖାଦ୍ୟ ଖାଇଲେ, ଭଲ ବିଛଣାରେ ଶୋଇଲେ ବୋଧେ ଆମକୁ ଆନନ୍ଦ ମିଳେ। ଆନନ୍ଦଟା ସେଇଆ ନୁହେଁ ଆଜ୍ଞା। ପ୍ରକୃତିରେ ଆନନ୍ଦଟା କେଉଁଠି ଜାଣିଛନ୍ତି ଆଜ୍ଞା? ତ୍ୟାଗରେ ଅଛି ଆନନ୍ଦ। ଆଉ ଆନନ୍ଦଟା କେଉଁଠି ବଜାରରେ ମିଳୁନି ବା। ଆପଣ ଯିବେ, ଆପଣ କେଉଁଠି ସପିଂ ମଲ୍କୁ ଯାଇକି ପଚାରିବେ, ଭାଇ ମୋତେ କିଲେ ଖଣ୍ଡେ ଆନନ୍ଦ କି ଲିଟରେ ଖଣ୍ଡେ ଆନନ୍ଦ ଦେ, ଏ ଆନନ୍ଦ ଆପଣଙ୍କୁ କେଉଁଠି ମିଳିବନି। ଆନନ୍ଦଟା ମିଳେ କେଉଁ ଜାଗାରେ? ଛୋଟିଆ କଥାଟିଏ ଶୁଣନ୍ତୁ ଆଜ୍ଞା, ବହୁତ ବଢ଼ିଆ ଲାଗିବ। କଥାଟା କ'ଣ ନା, ଦିନେ ରାଜାଙ୍କର ଆଜ୍ଞା ଟିକେ ମନ ଭାରି ଖରାପ ହେଲା। ଯଦି ମନ ଖରାପ ହେଲା, ଆସ୍ତେ ଆସ୍ତେ ମନ ଖରାପ ହଉ ହଉ ଆଜ୍ଞା ଦେହ ଭଲ ରହିଲାନି। ଦେହ ଭଲ ନ ଆଜ୍ଞା ଶଯ୍ୟାଶାୟୀ ହେଇଗଲେ। ଯେତେ ଯାହା କଲେ ରାଜାଙ୍କର ମନ ଜମା ଖୁସି ହେଉନି। ରାଜବୈଦ୍ୟ ଆସିକି ଆଜ୍ଞା ଚିକିତ୍ସା କଲେ, ରାଜାଙ୍କ ମନ ଭଲ ହେଲାନି। ସେଠୁ ମାନେ ରାଜବୈଦ୍ୟଙ୍କ ପରେ ପରେ ସେଠୁ ଜ୍ୟୋତିଷ ଆଇଲେ, କହିଲେ ହଁ ଗ୍ରହ ଖରାପ ପଡ଼ିଛି, ଅମୁକ ପ୍ରତିକାର କର, ସମୁକ ପୂଜା କର। ଆଜ୍ଞା ଲୋକଙ୍କର ତ ଯେତେବେଳେ ବିପତ୍ତି ପଡ଼ିଥିବ ସବୁ କଥାଟାକୁ ମାନିବେ ଆଜ୍ଞା। ଜ୍ୟୋତିଷ କଥା ମାନିକି ପୂଜା ପାଠ ଗୁଡ଼େ ବି କଲେ, ତା ବି କିଛି ହେଲାନି। ଡାକିଲେ ଆଜ୍ଞା ନର୍ତ୍ତକୀ ଆସିକି ନୃତ୍ୟ କଲା, ମନ ପରିବର୍ତ୍ତନ ହେଲାନି। ବିଦୂଷକ ଆସିକି ଭଲ ମନ୍ଦ କଥା କହିଲେ, ତା ବି ମନ ପରିବର୍ତ୍ତନ ହେଲାନି। ଏମିତି ହେଇକି ରାଜାଙ୍କ ମନଟା ଆସ୍ତେ ଆସ୍ତେ ଖରାପ ହେଇଗଲା। ଆଉ ଖାଇବା ନାହିଁ, ପିଇବା ନାହିଁ, ସେମିତି ଶୋଇଥାନ୍ତି। କ'ଣ କରିବେ ଆଜ୍ଞା, ମନଟା ବହୁତ ଦୁଃଖ, କ'ଣ ଗୋଟେ ହଜିଗଲା ଭଳିଆ ଲାଗିଛି ତାଙ୍କୁ ରାଜାଙ୍କୁ। ଏତିକି ବେଳେ ରାଜା ଘୋଷଣା କଲେ ଆଜ୍ଞା, ଯେତେବେଳେ ଦେହ ଖରାପ ଥିବ ଆଉ ଲୋକ ଧନ ସମ୍ପତ୍ତିକୁ ଅଟକେଇ ମାନେ ପଚାରିବ। ଆଉ ରାଜା ଘୋଷଣା କଲେ, ଶୁଣ, ଯିଏ ମୋ ରୋଗଟାକୁ ଭଲ କରିଦେବ ତାକୁ ରାଜ୍ୟରୁ ଅଧେ ଦେଇଦେବି। ଘୋଷଣା ଶୁଣିକି ଆଜ୍ଞା ବହୁତ ଲୋକ ଆଇଲେ, ଗୁଣି ଯେତେ ପ୍ରକାର ଯିଏ ଯାହା ବିଦ୍ୟା ଜାଣିଥିଲା ସବୁ ଚେଷ୍ଟା କଲେ ସିନା, ରାଜାଙ୍କର ମନରେ କିନ୍ତୁ ଆନନ୍ଦ ନାହିଁ, ଆଉ ଆନନ୍ଦ ପାଇଲେନି। ସେଠୁ କ'ଣ କଲେ ନା, ଏ ଘୋଷଣାଟା ଜଙ୍ଗଲ ରହୁଥିବା ଜଣେ ଯୁବକ ବାବାଜୀ ଶୁଣିଲେ। ଆଉ କହିଲେ ରାଜାଙ୍କର ପୁଣି ଗୋଟେ କ'ଣ ବେମାରୀ ହେଇଛି ହୋ, ଏ ବେମାରୀଟା ଜମା ଭଲ ହେଉନି, ଆମେ ଟିକେ ଯଦି ଦେଖିବା କ'ଣ ବେମାରୀ ହେଇଛି। ଆଉ ଯେତେବେଳେ ଯୁବକ ଜଣକ ଆଜ୍ଞା ଆସିକି ଦେଖିଲେ, ସବୁ ପରିସ୍ଥିତି ଦେଖିଲେ, କହିଲେ ମଣିମା ଆପଣଙ୍କ ରୋଗ ମୁଁ ଭଲ କରିଦେବି, ଆନନ୍ଦ ଆପଣଙ୍କୁ ମିଳିବ। କିନ୍ତୁ ନା ରାଜା କହିଲେ ଆଜ୍ଞା ଅଧେ ଦେଇଦେବି ରାଜ୍ୟ, ଯାହା କହିବେ ଦେଇଦେବି, କିନ୍ତୁ ମୋତେ ଟିକେ ଭଲ କରିଦିଅନ୍ତୁ। ରାଜା ସବୁ ନାଡ଼ି ଫାଡ଼ି ଚିପିଲେ, କହିଲେ ହଁ ଭଲ କରିଦେବି ଯେ, କିନ୍ତୁ ମୋର ଗୋଟେ ଜିନିଷ ଦରକାର। ନା କ'ଣ? ନା ତୁମ ରାଜ୍ୟରେ କିଏ ଗୋଟେ ସୁଖରେ କିଏ ଥବ, ତା ସାର୍ଟଟା ତା ମୋର ଦରକାର। ମୁଁ ସେ ଔଷଧ ଦେବି, ତା ସହିତ ଆପଣ ସୁଖୀ ଥିବା ଲୋକର ସାର୍ଟଟାକୁ ପିନ୍ଧିକି ରାତିରେ ଖଣ୍ଡେ ଶୋଇପଡ଼ିବେ, ତା ଆପଣ ରୋଗ ଛାଡ଼ିକି ପଳେଇଥିବ। ଆଉ କ'ଣ? ରାଜା କହିଲେ ଏଇ ସାମାନ୍ୟ କଥା, ସୁଖରେ ଥିବା ଗୋଟେ ଲୋକର ସାର୍ଟ ମିଳିବନି? ରାଜାଙ୍କ ନଜର ପଡ଼ିଗଲା ମହାମନ୍ତ୍ରୀଙ୍କ ଆଡ଼କୁ। ମହାମନ୍ତ୍ରୀ ସବୁବେଳେ ମୁରୁକି ମୁରୁକିକି ହସନ୍ତି। କହିଲେ ଆହା ମହାମନ୍ତ୍ରୀ ମୋ ଖୁସି ଲୋକ ହୋ। ଡାକିଲେ, କହିଲେ ମହାମନ୍ତ୍ରୀ ସାର୍ଟଟା ଖୋଲିକି ଟିକେ ମୋତେ ଦେଲ, ମୁଁ ତୁମ ସାର୍ଟଟା ରାତିଟା ପିନ୍ଧିଦିଏ, ମୁଁ ଟିକେ ରୋଗ ଭଲ ହେଇଯାଉ। ମନ୍ତ୍ରୀ ଗୋଡ଼ ତଳେ ପଡ଼ିଗଲେ, କହିଲେ ମଣିମା ମୁଁ ସିନା ଲୋକ ଜାଣିବାକୁ 32ଟା ଦାନ୍ତ ଦେଖେଇକିରି ହସୁଛି, ମୁଁ ଭିତରେ ଭିତରେ ଭାରି ଦୁଃଖୀ ଆଜ୍ଞା। ପୁଅଟା ମୋ କଥା ମାନୁନି, ବାଳୁଙ୍ଗା ହେଇକିରି ବୁଲୁଛି। ଭାବିଥିଲି ମୁଁ ବୁଢ଼ା ହେଇଗଲିଣି, ତାକୁ ମନ୍ତ୍ରୀ ପଦରେ ବସେଇକି ମୁଁ ଟିକେ ନେଇଥାନ୍ତି ଯେ, କ'ଣ କରିବି ଆଜ୍ଞା, ଗୋଟେ ବୋଲିକି ପୁଅ କଥା ମାନୁନି। ରାତି ପାଇଲେ ଭାଷା ଅବସା ଲଗେଇକି ଯେଉଁ କଥା ମୋତେ କହୁଛି ସେ କଥା ନ କହିବା ଭଲ। ତାରି କଥା ଚିନ୍ତା କରି କରିକି ରାତିରେ ନିଦ ହେଉନି ମଣିମା, ମିଛ କାହିଁକି କହିବି, ମୁଁ ସୁଖରେ ନାହିଁ। ରାଜା କହିଲେ ତୁମେ ସୁଖରେ ନାହଁ? ନା ନା। ତାହେଲେ ସେନାପତି ସୁଖରେ ଥିବେ। ଆଉ ସେନାପତି, ଏଡ଼େ ବଡ଼ ରାଜ୍ୟର ସେନାପତି, ତୁମେ ବହୁତ ସୁଖରେ ଅଛ, ବାପା ଟିକେ ତୁମ ସାର୍ଟଟା ଦିଅନ୍ତନି ମୋତେ। ସେନାପତି ଗୋଡ଼ ତଳେ ପଡ଼ିଗଲେ, କହିଲେ ପ୍ରଭୁ ମୁଁ ଯେତିକି ଟେନସନ୍ରେ ଅଛି କାହିଁ ସେ କଥା ପଡ଼ିଛି ଆଜ୍ଞା, ସେନାପତିଟି ମୁଁ, କେତେବେଳେ ଗୃହ ଶତ୍ରୁ ଆକ୍ରମଣ କରିବେ, କେଉଁ ଶତ୍ରୁ ଆପଣଙ୍କ ରାଜ୍ୟକୁ ପଳେଇ ଆସିବେ, ଏପଟେ ସୈନ୍ୟବାହିନୀ ଭିତରେ ବିଦ୍ରୋହ ହେଲାଣି, ସେପଟେ ନୂଆ ଅସ୍ତ୍ରଶସ୍ତ୍ର କିଣା ହେବ ଆଜ୍ଞା, ଆକୁ ଚିନ୍ତା କରି କରି ରାତିରେ ମୋତେ ନିଦ ଅଛି? ମୁଁ ପା ବିପି ମେଡ଼ିସିନ ଖାଇଲେ ରାତିରେ ଶୋଉଛି। ମଣିମା ମୁଁ ଯେଉଁ କଷ୍ଟରେ ଅଛି ମୋ କଥା ନ କହିବା ଭଲ, ମୁଁ ବହୁ ଦୁଃଖରେ ଅଛି। ରାଜା କହିଲେ ମନ୍ତ୍ରୀ ଭଲରେ ନାହାନ୍ତି, ସେନାପତି ବି ସୁଖରେ ନାହାନ୍ତି, ଏବେ ସୁଖରେ ଅଛନ୍ତି କିଏ? କଟୁବାଳ ପାତ୍ର ମିତ୍ର ଅମାତ୍ୟ କିଏ ସୁଖରେ ଅଛ କହ? ସମସ୍ତେ ଆଜ୍ଞା ଗୋଟେ ଗୋଟେ, କିଏ କହିଲା ମୋ ମା ପାଇଁ ଟେନସନ୍, କିଏ କହିଲା ମୋ ସ୍ତ୍ରୀଟା କଳି ହୁଡ଼ିଟା ଆଜ୍ଞା, ମୁଁ ସେଥିପାଇଁ ରାତିରେ ଭଲ କି ମୋତେ ଶୋଇ ଦେଉନି ସିଏ। କିଏ କହିଲା ମୋ ସ୍ତ୍ରୀଟା ରୋଗଣୀଟା ଆଜ୍ଞା। କିଏ କେତେ ପ୍ରକାର କଥା କହିଲେ। ଶେଷକୁ ରାଜା ଘୋଷଣା କଲେ, ଯଦି ରାଜ ଦରବାରରେ କେହି ନାହାନ୍ତି, ରାଜ୍ୟରେ ଘୋଷଣା କର, ଯିଏ ଗୋଟେ ସୁଖୀ ଲୋକର ସନ୍ଧା ସାର୍ଟ ମୋତେ ଦେଇପାରିବ, ମୁଁ ତାକୁ ବହୁତ ଉପହାର ଦେବି। ଲୋକ ବୁଲି ବୁଲିକି ଆଜ୍ଞା ଯାହାକୁ ଦେଖିଲେ, ଆପଣମାନେ ବି ଯେଉଁମାନେ ବସିଛନ୍ତି ଟିକେ ପଚାରିଲେ, ଆପଣଙ୍କ ଭିତରୁ ଦୁଃଖ କାହାର ନାହିଁ? କେଉଁ ଗୋଟେ ଲୋକ କହିବ ଆଜ୍ଞା ମୋର ଜମା ଟୋଟାଲ୍ ଦୁଃଖ ନାହିଁ? ଠାକୁର ପରା କେଉଁଠି କ'ଣ ଟିକେ ଦୁଃଖ ଦେଇଥିବେ ନା। ଆଉ ବୁଲି ବୁଲିକି ରାଜା ବୁଲିଲେ, ପାଇଲେନି। ଶେଷକୁ ପ୍ରହରୀମାନେ ବୁଲିକିରି ଗଲାବେଳକୁ ନଜର ପଡ଼ିଗଲା ଗୋଟିଏ ବାଜି ଲୁଗାପଟା କିଛି ନାହିଁ ଆଜ୍ଞା, ମେଞ୍ଚେ ଖଣ୍ଡେ କାଦୁଅ ବୋଳି ଦେଇକି ଆରାମରେ ଗୀତ ବୋଲୁଛି। ମଣିଷର ମନ ଭଲ ଥିଲେ ଆଜ୍ଞା ଗୀତ ବାହାରିବ। ଆପଣ ଦେଖିବେ ଯଦି ମନ ଆପଣଙ୍କର ବହୁତ ମାନେ ପ୍ରେମ ଅଛି, ଆପଣ ଗୁଣୁଗୁଣୁ ଗୁଣୁ ହେଇ ଗୀତ ବୋଲୁଥିବେ ମନେ ମନେ। ପ୍ରହରୀମାନେ ଧରି ପକେଇଲେ ବାଜିକି, କହିଲେ ଆରେ ହେ ଇଏ ଭାଇ, ଏଇ ଲୋକଟା ସୁଖରେ ଅଛି ଆଉ ଗୀତ ବୋଲୁଛି ଗୁଣୁଗୁଣୁ ହେଇକି ଆନନ୍ଦରେ ହସି ହସିକି ଫାଟି ଯାଉଛି, ଚାଲାକୁ ନେଇକି ଯିବା। ଆଉ ସିଧା ଟେକି ନେଇଗଲେ ରାଜାଙ୍କ ପାଖକୁ। କହିଲେ ମଣିମା, ସୁଖୀ ଲୋକ ଗୋଟେ ମିଳିଛି ଆମ ରାଜ୍ୟରେ। ଯେଉଁ ହସ, ରାଜା ଦେଖିଲା ବେଳକୁ ଆଜ୍ଞା ଇଏ ବା ଆଜି କେତେବେଳେ ହସି ହସିକିରି ଗଡ଼ି ଯାଉଛି, ଗଡ଼ି ଗଡ଼ିକିରି ହସୁଛି। ରାଜା ପଚାରିଲେ, କହିଲେ ମଣିମା ତମେ ସୁଖରେ ଅଛ? ରାଜା ସାଧୁ କହିଲେ ତମେ ଜାଣିପାରୁନା, ଆରେ ଜଗତରେ ମୋ ଠାରୁ ବେଳିକି ସୁଖରେ ଆଉ ଅଛି କି? ଆଉ ଜୀବନରେ ଦୁଃଖ ନାହିଁ ମୋର, ଦେଖ ମୁଁ କେଇଟା ହସୁଛି। ଆଜ୍ଞା କହୁ କହୁ ଖାଲି ହସି ହସିକିରି ଗଡ଼ିଗଲେ। ଆଉ ରାଜା ଖୁସି ହେଇଗଲେ, କହିଲେ ଯାହା ହଉ ଏତେ ଦିନିକରେ ଗୋଟେ ସୁଖୀ ଲୋକ ମିଳିଛି। ଗୋଡ଼ ତଳେ ପଡ଼ିଗଲେ, କହିଲେ ବାବା ମୋର ଭାରି ରୋଗରେ ମୁଁ ପଡ଼ିଛି, ମୋତେ ତୁମ ସାର୍ଟଟା ମୋତେ ଟିକେ ଦିଅନ୍ତନି, ଥରୁଟେ ଗୋଟେ ରାତି ପାଇଁ ତୁମେ ମୋତେ ଦିଅ, ମୁଁ ତୁମକୁ ଅଧେ ସମ୍ପତ୍ତି ଦେଇଦେବି। ବାବାଜୀ ଆହୁରି ଠୋ ଠୋ କରି ହସିଲି, କହିଲେ ହତଭାଗା ଜାଣିନୁ ମୁଁ ଆନନ୍ଦରେ ରହିବାର କାରଣ କ'ଣ ନା କ'ଣ ନା ହତଭାଗା ମୋର ପ୍ୟାଣ୍ଟ ସାର୍ଟ ନାହିଁ ବୋଲିକି ହତଭାଗା ମୁଁ ଆନନ୍ଦରେ ଅଛି। ସମୟ ହୋଇଗଲାଣି, ବାଣିକି ବିଶ୍ରାମ ଦେଇ ଆସନ୍ତୁ। ଆପଣଙ୍କ ପାଇଁ ପ୍ରାର୍ଥନା କରୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଅମୃତ ବାଣୀ।